ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମିକ୍ସ ଡାଲ ତଡକା କରିବା। କେହି କେହି ଏକୁ ପଞ୍ଜାବୀ ମିକ୍ସ ଡାଲ ତଡକା ମଧ୍ୟ କହିଥାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ଡାଲିକୁ ରାତି ସାରା ବତୁରେଇକି ପ୍ରେସରରେ 5ଟା ସିଟି ଦେଇକି ସିଝେଇକି ରଖିଛି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ କଡ଼େଇରେ ତେଲ ନେଇଛି। ଗରମ ହେଲା ପରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ଆଡ଼୍ କରିଛି। ତାପରେ ମୁଁ ଏଠି 1 ଚାମଚ ଜିରା ଦେଇଛି। ଏକୁ ଆମେ ଭଲ ଭାବରେ ଭାଜି ନେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ହେଇଯାଇଛି ଜିରା ଆଉ ଶୁଖିଲା ଲଙ୍କା। ତାପରେ ମୁଁ ଏଠି ପିଆଜ ଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିବି। ଏକୁ ଆମେ ଭଲ ଭାବରେ ମିଶାଇ ନେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏଠି ବ୍ରାଉନ୍ କଲର୍ ହେଇଯାଇଛି। ୟା ପରେ ମୁଁ ଏଠି କାଟିକି ରଖିଥିବା ଅଦା ଆଉ ରସୁଣ ଆଡ଼୍ କରୁଛି। ଆପଣ ପେଷ୍ଟ ଦେଇପାରନ୍ତି, କିନ୍ତୁ ଅଦା ରସୁଣ ଛେଚିକି କିମ୍ବା କାଟିକି ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ, ବଢ଼ିଆ ବାସ୍ନା ମଧ୍ୟ ହେଇଥାଏ। ଏକୁ ଆମେ ମିଶାଇ ଦେବା। ବ୍ରାଉନ୍ କଲର୍ ମଧ୍ୟ ପିଆଜ, ରସୁଣ, ଅଦାର ଆସିଯାଇଛି। ୟା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରୁଛି। ଏକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ କିଛି ସମୟ ପାଇଁ ଏକୁ କଭର୍ କରିନେବା। ତାପରେ କଭର୍ ବାହାର କରିକି ୟା ଭିତରେ ଆମେ ଲୁଣ ହଳଦୀ ଆଡ଼୍ କରିବା। ଆପଣ ପ୍ରଥମରୁ ମଧ୍ୟ ୟୁଜ୍ କରିପାରନ୍ତି ଲୁଣ ହଳଦୀ, କିନ୍ତୁ ମୁଁ ଟିକେ ସମୟ ଭାଜିଲା ପରେ ମୁଁ ଲୁଣ ହଳଦୀ ଆଡ଼୍ କରୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ଆଉ ହଳଦୀର ପରିମାଣ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଯେଉଁ ପାଣି ଆଡ଼୍ କରିଛି, ଏଇଟା ସାଧା ପାଣି, ମୁଁ ୟୁଜ୍ କରିନି। ସିଝେଇକି ରଖିଥିବା ଡାଲି ଭିତରୁ ଯେଉଁ ପାଣି ବାହାରେ, ସେଇ ପାଣିକୁ ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ମଧ୍ୟ ଖାଲି ପାଣି ବି ୟୁଜ୍ କରିପାରନ୍ତି। ଏକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ଭଲ ଭାବରେ ଟମାଟୋ, ଅଦା, ପିଆଜ, ରସୁଣ ଭଲ ଭାବରେ ମିକ୍ସ ହେଇଯାଇଛି। ମସଲା ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ଡାଲିକୁ ୟା ଭିତରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି କିଛି ଗରମ ମସଲାର ୟୁଜ୍ କରିନି। ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇପାରନ୍ତି ବା ତଡ଼କା ମସଲା ମଧ୍ୟ ଆସୁଛି, ଦେଇପାରନ୍ତି। ମୁଁ ଏଠି କିଛି ବି ଆଡ଼୍ କରିନି। ଏମିତି ଆମେ କିଛି ସମୟ ପାଇଁ କଭର୍ କରି ଛାଡ଼ି ନେବା ଫୁଟିବା ପାଇଁ। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟି ଯାଇଛି। ଆଉ ଟିକେ ଆମେ ଏକୁ ଭଲ ଭାବରେ ମିଶାଇ ନେବା। ଆଉ ମୁଁ ଏଠି କିଛି ବଟର୍ ଆଡ଼୍ କରୁଛି। ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ଯଦି ଆପଣ ଚାହୁଁନାହାନ୍ତି ବଟର୍ ପକାଇବାକୁ, ତେବେ ନ ପକାନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଉ ଅଳ୍ପ ସମୟ ପାଇଁ ଏକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ମିକ୍ସ ଡାଲ ତଡ଼କା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍।